ତ ଆଜିର ଭିଡ଼ିଓରେ ମୁଁ 2022 ରିଲିଜ୍ ହେଇଥିବା ସମସ୍ତ ଓଡ଼ିଆ ଫିଲ୍ମରୁ ମୁଁ ତାର ଟପ୍ 5 ମୋର ବାଛିବି। ଆଉ ସେ ଟପ୍ 5 କୌଣସି ବି ସାଉଥ୍ ଫିଲ୍ମରୁ କମ୍ ନୁହଁ। ଆପଣ ଯଦି କେବଳ ଲାଗେ ସାଉଥ୍ ମାନେ ହେଲା KGF, Baahubali, RRR, ତେବେ ସେ ଫିଲ୍ମ ନୁହଁ। କଣ୍ଟେଣ୍ଟ ବେସ୍ ଫିଲ୍ମ ବିଷୟରେ ମୁଁ କହିବି ଆପଣଙ୍କୁ କି ଓଡ଼ିଶାରେ ବି ସେଇଭଳି ଫିଲ୍ମ ହେଉଛି। ଆଜିର ଭିଡ଼ିଓରେ କେବଳ ମୁଁ ମୁଭି କଭର କରିବି, ୱେବ୍ ସିରିଜ୍ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଦେବି। ତ ଫାର୍ଷ୍ଟ କଥା ହେବ 5 ନମ୍ବର ମୁଭି ବିଷୟରେ। 5 ନମ୍ବର ମୁଭିର ନାଁ ହେଲା ପ୍ରେମମ୍। ହଁ, ଆପଣ ଭିତରେ କିଛି କହିବେ ପ୍ରେମ ମୁଭିଟା ଆପଣଙ୍କୁ ଭଲ ଲାଗିଲାନି? ତ ପ୍ରେମ ମୁଭିଟା ଗୋଟେ ବହୁତ ହି ଭଲ ମୁଭି ଥିଲା ମୋ ହିସାବରେ। ଆମେ ଡିଟେଲ୍ ରିଭ୍ୟୁ ଭିଡ଼ିଓ ବନେଇଛି। ଆଉ ସେଥିରେ ଆମ ନଜର ପ୍ରକୃତି ମିଶ୍ର ଆଉ ରହିଛି ବାବୁସାନ ମହାନ୍ତି। ତ ପ୍ରେମ ଫିଲ୍ମଟା ପର୍ସନାଲି ବହୁତ ହି ଭଲ ଲାଗିଥିଲା। ଡାଇରେକ୍ସନ୍ ଦେଇଛନ୍ତି ତାପସ ସ୍ୱର୍ଗୀୟ ସାର୍। ଆଉ ଫିଲ୍ମଟା ରିଲିଜ୍ ହେଇଥିଲା ଜୁନ୍ 1 ତାରିଖରେ। ହଁ, ରଜର 10 ଦିନ ପୂର୍ବରୁ ରିଲିଜ୍ ହେଇଥିଲା ଫିଲ୍ମଟା। ଏଇଟା କଲେକ୍ସନ୍ କରିପାରିନଥିଲା। ଏଇ ଫିଲ୍ମଟା ଆପଣ ନଜର ଆସିବ ଷ୍ଟାରରେ। ହଁ, ଷ୍ଟାର କିରଣ ଆପଣ ଦେଖିପାରିବେ। ୱାର୍ଲଡ ଟେଲିଭିଜନ ପ୍ରିମିୟର କେବେ ହେବ, ନହେଲେ ଆପଣ ହଟଷ୍ଟାରରେ ଦେଖିପାରିବେ ଫ୍ରିରେ। ଆପଣ ଯଦି ରୋମାଣ୍ଟିକ୍ ଫିଲ୍ମ ଦେଖିବା ଭଲ ଲାଗିଥିବ, ମୁଭିଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ବହୁତ ଏଣ୍ଟରଟେନ୍ ଅଛି, କମେଡ଼ି ବି ଏଥିରେ ଦେଖିବାକୁ ମିଳିବ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ନିଶ୍ଚୟ ଟ୍ରାଏ କରିପାରିବେ। ହଟଷ୍ଟାର ଆଭେଲେବୁଲ୍ ମିଳିଯିବ। ଡିଟେଲ୍ ରିଭ୍ୟୁ ଚେକ୍ କରିବାର ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି ଡିଟେଲ୍ ରିଭ୍ୟୁର, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ନମ୍ବର 4 ଯେଉଁ ମୁଭିଟା କହିବି, ସେ ମୁଭିଟା 2018 ରିଲିଜ୍ ହେଇଥିଲା, କିନ୍ତୁ ସେଇଟା ଏବେ ପୁଣି ଥରେ 2022 ରିଲିଜ୍ ହେଇଛି। ସେଇଟା ହେଲା ଭିଜା ମାଟିର ସ୍ୱର୍ଗ। ହଁ, ଏଇଟା ଆପଣ ନଜର ଆସିବ କଞ୍ଚାଲଙ୍କା ଆପ୍ଲିକେସନରେ। ଆଉ ଏ ମୁଭିଟା 6 6ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ସେଇଟା ହେଲା best actor, best director, best dialogue, best screenplay, ଆହୁରି ବହୁତ ସାରା ଆୱାର୍ଡ଼ ସେ ପାଇଥିଲା। 6ଟା ଆୱାର୍ଡ଼ ପାଇଥିଲା ଏ ଫିଲ୍ମରେ, ଯାହା ନାଁ ହେଲା ଭିଜା ମାଟିର ସ୍ୱର୍ଗ। ଏଥିରେ ଆମ ନଜର ଏବେ ମିହିର ଦାସ ସାର୍, ସ୍ୱର୍ଗରୁ ମିହିର ଦାସ ସାର୍ ନଜର ଆସିବେ। ତ ଭିଜା ମାଟିର ସ୍ୱର୍ଗ ଫିଲ୍ମଟା ବେସିକାଲି ବେସ୍ ଗୋଟେ ଗାଁ ଷ୍ଟୋରି ଉପରେ। ଗାଁ ଷ୍ଟୋରି ରେଫରେନ୍ସ ନେଇକି ସେମାନେ ଦେଖିଛନ୍ତି କି ଲୋକମାନେ ଆସନ୍ତି ଯାଆନ୍ତି, କିନ୍ତୁ ସମୟ କେବେ ରୁହେନି, ସମୟ ସବୁବେଳେ ଚାଲିଥାଏ। ତାପରେ ବହୁତ ହି ବଢ଼ିଆ ଏଇଟା ଷ୍ଟୋରିଟା ଅଛି, ଆପଣ ନିଶ୍ଚୟ ଦେଖିପାରିବେ। ଆପଣ ଯଦି କୌଣସି ମୌଳିକ କାହାଣୀ ଦେଖିବାର ଅଛି, ତାହେଲେ ଆପଣ ଚେକ୍ ଆଉଟ୍ କରିପାରିବେ ନିଶ୍ଚୟ ଭିଜା ମାଟିର ସ୍ୱର୍ଗ। ତା ଉପରେ ମୁଁ ଡିଟେଲ୍ ରିଭ୍ୟୁ ବନେଇଥିଲି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବେ କଥା ହେବ ଥାର୍ଡ ନମ୍ବର ଯେଉଁ ମୁଭି ଅଛି, ତା ନାଁ ହେଲା ସମାପାଜୁ ରଘୁ। ସମାପାଜୁ ରଘୁ ଆପଣ ଦେଖିବେ ତରଙ୍ଗରେ ରିଲିଜ୍ ହେଇଥିଲା, ଆଉ ତା ସାଙ୍ଗେ ତରଙ୍ଗ ପ୍ଲସ୍ ଆପ୍ଲିକେସନ୍ ବି ଏବେ ଆଭେଲେବୁଲ୍ ଅଛି। ଆଉ ସମାପାଜୁ ରଘୁର ଷ୍ଟୋରିଟା ବେସିକାଲି ବେସ୍ ହେଇଛି ଜଣେ ଭାଇଙ୍କ ଉପରେ। ଜଣେ ଭାଇ କେମିତି ନିଜ ଭଉଣୀକୁ, ନିଜ ଲଭ୍ ୱାନ୍ସକୁ ବଞ୍ଚାଇବା ପାଇଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇକି ନିଜ ଲାଇଫକୁ ସାକ୍ରିଫାଇସ୍ କରିପାରିବ, ତା ଉପରେ ବେସ୍ ହେଇଛି। ପର୍ସନାଲି ଏଇଟା ବହୁତ ହି ମୋତେ ଭଲ ଲାଗିଥିଲା, ଆଉ ତାର ମୁଁ ରିଭ୍ୟୁ ଭିଡ଼ିଓ ବି ବନେଇଥିଲି। ତ ଏଥିରେ ଆର୍ଟିଷ୍ଟ ନଜର ଆଇବେ ମନୋଜ ସାର୍, ସୂର୍ଯ୍ୟମୟୀ ନଜର ଆଇବେ, ଡେବଜାନ ନଜର ଆଇବେ, ପାର୍ଥ ସାରଥୀ ସାର୍ ନଜର ଆଇବେ, ମମତା ମ୍ୟାମ୍ ନଜର ଆସିବେ। ଆଉ ସେଥିରେ ଡାଇରେକ୍ସନ୍ ଦେଇଛନ୍ତି ଚିନ୍ମୟ ମିଶ୍ର ସାର୍। ତାଙ୍କର ବହୁତ ସାରା ଫିଲ୍ମ ବି ଆସେ, ନିଶ୍ଚୟ ଆପଣ ଦେଖିଥିବେ। ଆଉ ସେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଏବେ ସାର୍ ନଜର ଆଇବେ ତରଙ୍ଗ ପ୍ଲସ୍ ଆପ୍ଲିକେସନ୍, ଆପଣ ଚେକ୍ ଆଉଟ୍ କରିପାରିବେ, ନହେଲେ କହୁଛନ୍ତି ଆମ ଟିଭିରେ ଦେଇଦେବ, ଆପଣ ନିଶ୍ଚୟ ଦେଖିବେ। ଫ୍ୟାମିଲି ସହିତ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ ହେବ, ଆଉ ଗୋଟେ ବହୁତ ହି ବଢ଼ିଆ ମୁଭି। ସ୍ପେଶାଲି ମନୋଜ ସାର୍ଙ୍କ ଆକ୍ଟିଂ ପାଇଁ ନିଶ୍ଚୟ ଦେଖିବା ଦରକାର। ଏଇଟା ବହୁତ ହି ଭଲ, ମୁଁ ଡିଟେଲ୍ ରିଭ୍ୟୁ ବି ବନେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଏବେ କଥା ହେବ ନମ୍ବର 2 ବିଷୟରେ। ନମ୍ବର 2 ଯାହା 1, ମାନେ 2 1 ପୁରା ପାରାଲାଲ ଅଛନ୍ତି, 2 କିଏ 1 କିଏ ମୁଁ ନେବିନି। ତ ଏବେ କଥା ବିଶ୍ୱକର୍ମା। ହଁ, ବିଶ୍ୱକର୍ମା ଡିଟେଲ୍ ରିଭ୍ୟୁ ବନେଇଥିଲେ, ଏବେ ରିଲିଜ୍ ହେଇଥିଲା ସିଏ ତରଙ୍ଗ ପ୍ଲସ୍ ଆପ୍ଲିକେସନ୍, ଏକ୍ସକ୍ଲୁସିଭ୍ ତରଙ୍ଗ ପ୍ଲସ୍ ଆପ୍ଲିକେସନ୍, ଟିଭିରେ ଆସିନି। ଏଟା ବହୁତ ହି ବଢ଼ିଆ ହେଇଥିଲା କହିବାକୁ ଗଲେ, one of the best movie ମୁଁ କହିପାରିବି ଏଇ ହିସାବରେ, କାରଣ ବହୁତ ହି ଭଲ ଜଗନ୍ନାଥଙ୍କ ଉପରେ ବେସ୍ ହେଇଛି, ବିଶ୍ୱକର୍ମାଙ୍କ ଉପରେ ବେସ୍ ହେଇଛି ଫିଲ୍ମଟା। ସତରେ ମୋତେ ବହୁତ ହି ଭଲ ଲାଗିଲା। ଡିଟେଲ୍ ରିଭ୍ୟୁ ଆପଣ ଚେକ୍ ଆଉଟ୍ କରିପାରିବେ ନିଶ୍ଚୟ। ଏଇଟା ବହୁତ ହି ୱର୍ଥ ଇଟ୍ ଫିଲ୍ମଟା, ଆପଣ ନିଶ୍ଚୟ ଦେଖିପାରିବେ। ଆପଣ ଫ୍ୟାମିଲି ସହିତ ଦେଖନ୍ତୁ, ବହୁତ ହି ବଢ଼ିଆ କାହାଣୀ। ଏବେ କଥା ହେବା ନମ୍ବର 1 ଫିଲ୍ମ ବିଷୟରେ। ଆଉ ସେ ଫିଲ୍ମଟା କୌଣସି ବି ନ୍ୟାସନାଲ୍ ଲେବୁଲ୍ କି ଇଣ୍ଟରନ୍ୟାସନାଲ୍ ଫିଲ୍ମଠାରୁ କମ୍ ନୁହଁ। ସେଇଟା ହେଲା 4। ହଁ, 4 ଗୋଟେ ଆଣ୍ଥୋଲୋଜି ବେସ୍ଡ ଫିଲ୍ମଟା, ଯାହା ରିଲିଜ୍ ହେଇଥିଲା ଏଓ ନେକ୍ସଟ ଆପ୍ଲିକେସନରେ। ସିରିୟସଲି ଏଇ ଇୟର ସବୁଠୁ ଭଲ ଫିଲ୍ମ ହେଲା 4, କାରଣ ଏଥିରେ ଆଣ୍ଥୋଲୋଜି ଫିଲ୍ମ ଏଇଟା ଗୋଟେ 4ଟା ଷ୍ଟୋରି ଅଛି, 8ଟା କ୍ୟାରେକ୍ଟର ଅଛି, ଆଉ ଲାଷ୍ଟ ସବୁ ଯାକ କ୍ୟାରେକ୍ଟର କେମିତି ଏକଜୁଟ ହେଇଯାଆନ୍ତି। ଆଉ ତାପରେ ଆର ଭଲ୍ୟୁମ୍ 2 ବି ଆସିଯାଉଛି। ସିରିୟସଲି ମୋତେ ବହୁତ ହି ଭଲ ଲାଗିଥିଲା 4 ମୁଭିଟା। ଆଉ ତା ଡିଟେଲ୍ ରିଭ୍ୟୁ ବି ମୁଁ କରିଥିଲି। ଏଥିରେ ଆପଣ ବହୁତ ସାରା କ୍ୟାରେକ୍ଟରଙ୍କୁ ନଜର ଆସିବେ, ପାର୍ଥ ସାର୍ ଏଥିରେ ଆସିବେ, ବହୁତ ସାରା ସାର୍ ପ୍ରସେନଜିତ ନଜର ଆସିବେ। ପ୍ରସେନଜିତଙ୍କ ଫେଭରେଟ୍ ପାର୍ଥ ସାର୍ ବି ବହୁତ ହି ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ବହୁତ ସ୍ୱସ୍ତିକ ସାର୍ ନଜର ଆସିବେ, ଆଉ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ। ଏଠି ବହୁତ ସାରା କ୍ୟାରେକ୍ଟର ନଜର ଆସିବେ, 8ଟା କ୍ୟାରେକ୍ଟର ନଜର ଆସିବେ। ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ। ବହୁତ ହି ବଢ଼ିଆ ଫିଲ୍ମଟା, 1 ଆୱାର ଫିଲ୍ମ, କିନ୍ତୁ ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିବ, ଏଙ୍ଗେଜିଂ ଲାଗିବ। କୌଣସି ବି ନ୍ୟାସନାଲ୍ ଲେବୁଲ୍ର ଫିଲ୍ମ ଠାରୁ ଏଇଟା କମ୍ ନୁହଁ। କଲର୍ ଗ୍ରେଡ଼ିଂ ଦେଖ, ଯେଉଁଥିରେ ବି ଦେଖ, ସିନେମାଟୋଗ୍ରାଫି, ଆକ୍ଟିଂ, ପରଫର୍ମାନ୍ସ ସବୁ ପୁରା ଲେବୁଲ୍ ଅପ୍ ଥିଲା କହିବାକୁ ଗଲେ। ବହୁତ ହି ଭଲ ଲାଗିଥିଲା ମୋତେ ଫିଲ୍ମଟା। ନିଶ୍ଚୟ ଆପଣ ଚେକ୍ ଆଉଟ୍ କରିପାରିବେ। ଏଓ ନେକ୍ସଟ ଆଭେଲେବୁଲ୍ ଅଛି, ରେଣ୍ଟରେ ବି ଆପଣ ଦେଖିପାରିବେ, ବହୁତ ଅଳ୍ପ ଟଙ୍କାରେ ଦେଖିପାରିବେ, ଆଉ ନିଶ୍ଚୟ ୱର୍ଥ ଇଟ୍ ଲାଗିବ। ଏଇଟା ଆପଣ ୟା ଭିତରୁ କେଉଁ ଫିଲ୍ମ ଦେଖିଛନ୍ତି, ତାହେଲେ ଆପଣ ଲେଖିପାରିବେ କମେଣ୍ଟରେ, ଆପଣ ଦେଖିଛନ୍ତି କି ନାହିଁ, ଆପଣ କେଉଁଟା ସବୁଠୁ ଭଲ ଲାଗିଲା, ଆଉ ଆପଣଙ୍କ ଟପ୍ 5 ବି ଆପଣ ଲେଖିପାରିବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁର ଡିଟେଲ୍ ରିଭ୍ୟୁ ଡିସ୍କ୍ରିପ୍ସନ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି, ଇନଷ୍ଟାଗ୍ରାମ ଆଇଡି ଅଛି, ଫଲୋ କରିପାରିବେ। ଆଉ ଆପରେ ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ ସ୍ପେଶାଲ୍ ବହୁତ ଜିନିଷ ଟ୍ରାଏ କରିବା ଚେଷ୍ଟା କରୁଛି। ରେଟ୍ରୋ ରିଭ୍ୟୁ ବି ସିରିଜ୍ ନେଇକି ଆସିବି, ବହୁତ ସାରା ପୁରୁଣା ମୁଭି ରିଭ୍ୟୁ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣଙ୍କ ନେଇ ଆସେ ଭଲ ଭିଡ଼ିଓ। Bye bye, thank